ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 24। ଦାବିଦଙ୍କ ହସ୍ତରୁ ସାଉଲଙ୍କ ରକ୍ଷା। ଫିଲିସ୍ତୀୟମାନଙ୍କୁ ବିତାଡ଼ିତ କରି ଫେରିବା କାଳରେ ସାଉଲ ଜାଣିଲେ ଯେ ଦାବିଦ ଏନଗେଦୀ ମରୁପ୍ରାନ୍ତରେ ଅବସ୍ଥାନ କରନ୍ତି। ସମସ୍ତ ଇସ୍ରାଏଲୀୟ ଜନତା ମଧ୍ୟରୁ ମନୋନୀତ 3000 ଲୋକଙ୍କୁ ସଙ୍ଗରେ ନେଇ ଦାବିଦ ଓ ତାଙ୍କର ସହଚରମାନଙ୍କ ସନ୍ଧାନ ନିମନ୍ତେ ସେ ବନ୍ୟମେଷର ଶୈଳ ନାମକ ଏକ ସ୍ଥାନକୁ ପ୍ରସ୍ଥାନ କଲେ। ପଥ ପାର୍ଶ୍ୱସ୍ଥ ମେଣ୍ଢାମାନଙ୍କର ଆଶ୍ରୟ ସ୍ଥାନ ସମ୍ମୁଖରେ ଆସି ପହଞ୍ଚି ସେଠାକାର ଗୋଟିଏ ଗହ୍ୱର ମଧ୍ୟକୁ ପରିସ୍ରା କରିବା ପାଇଁ ସେ ପ୍ରବେଶ କଲେ। ଦାବିଦ ଓ ତାଙ୍କର ସହଚରମାନେ ସେହି ଗହ୍ୱରର ଅନ୍ତରତମ ସ୍ଥାନରେ ଲୁକ୍କାୟିତ ହୋଇ ଅବସ୍ଥାନ କରିଥିଲେ। ତାଙ୍କର ସହଗାମୀମାନେ ଦାବିଦଙ୍କୁ କହିଲେ, ମୁଁ ତୁମ ଶତ୍ରୁକୁ ତୁମ ହସ୍ତରେ ସମର୍ପଣ କରିବି। ତୁମର ଇଚ୍ଛା ମୁତାବକ ତୁମେ ତାଙ୍କ ପ୍ରତି ଆଚରଣ କରିପାରିବ ବୋଲି ତୁମକୁ ପ୍ରଭୁ କହିଅଛନ୍ତି। ସେହି ସୁଯୋଗର ସମୟ ବର୍ତ୍ତମାନ ଉପସ୍ଥିତ। ଉଠି ସାଉଲଙ୍କ ବସ୍ତ୍ର ଧଡ଼ିକୁ ଦାବିଦ ପ୍ରଚ୍ଛନ୍ନ ଭାବେ କର୍ତ୍ତନ କଲେ। କିନ୍ତୁ ସାଉଲଙ୍କ ବସ୍ତ୍ରାଗ୍ର ଭାଗକୁ କର୍ତ୍ତନ କରିଥିବା ଯୋଗୁଁ ସେ ପରେ ଅନୁତପ୍ତ ହେଲେ। ସେ ନିଜ ସହଚରମାନଙ୍କୁ କହିଲେ, ସେ ପ୍ରଭୁଙ୍କର ଅଭିଷିକ୍ତ ହୋଇଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ମୋର ହସ୍ତ ଉତ୍ତୋଳନ କରିବାର ସୁଯୋଗ ମୋର କେବେହେଁ ନ ହେଉ। ମୋର ମୁନିବଙ୍କ ବିରୁଦ୍ଧରେ ମୁଁ ଯେ ଏହିପରି କରେ, ଏହି ସୁଯୋଗ ପ୍ରଭୁ ମୋତେ କେବେହେଁ ପ୍ରଦାନ ନ କରନ୍ତୁ। ଏହା କହି ଦାବିଦ ନିଜର ସହଗାମୀମାନଙ୍କୁ ନିୟନ୍ତ୍ରଣ କଲେ ଓ ସାଉଲଙ୍କୁ ଆକ୍ରମଣ କରିବା ପାଇଁ ଅନୁମତି ଦେଲେ ନାହିଁ। ସାଉଲ ଗହ୍ୱରରୁ ବାହାରି ନିଜ ଯାତ୍ରା ପଥରେ ଗମନ କଲେ। ଏହାପରେ ଦାବିଦ ମଧ୍ୟ ଗହ୍ୱରରୁ ବାହାରି ଯାଇ ସାଉଲଙ୍କୁ ପଶ୍ଚାତଭାଗରୁ ଡାକିଲେ, ମୋର ମୁନିବ, ହେ ରାଜା। ସାଉଲ ବୁଲିପଡ଼ି ଦେଖିଲେ ଯେ ଦାବିଦ ତାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ଦାବିଦ ସାଉଲଙ୍କୁ ପଚାରିଲେ, ଦାବିଦ ଯେ ତୁମ ପ୍ରତି ଉପଦ୍ରବ କରିବାକୁ ଚାହାନ୍ତି, ଯେଉଁମାନେ ଏହିପରି କହନ୍ତି, ସେମାନଙ୍କ ପ୍ରତି ତୁମେ କାହିଁକି କର୍ଣ୍ଣପାତ କରିବ? ସ୍ୱୟଂ ତୁମେ ଜାଣିଅଛ ଯେ ଆଜି ତୁମେ ମୋ ହସ୍ତରେ କିପରି ସମର୍ପିତ ହୋଇଥିଲ। ତୁମକୁ ନିଧନ କରିବା ପାଇଁ କେତେକ ବ୍ୟକ୍ତି ମୋତେ ପ୍ରରୋଚିତ କରିଥିବା ସତ୍ତ୍ୱେ ମୁଁ ତୁମକୁ ରକ୍ଷା କରିଅଛି। ସେ ପ୍ରଭୁଙ୍କ ଅଭିଷିକ୍ତ ଥିବା ଯୋଗୁଁ ମୋର ମୁନିବଙ୍କ ବିରୁଦ୍ଧରେ ମୋର ହସ୍ତ ଉତ୍ତୋଳନ କରିବି ନାହିଁ ବୋଲି ମୁଁ ସେମାନଙ୍କୁ କହିଲି। ହେ ମୋର ପିତା, ମୋ ହସ୍ତରେ ଥିବା ତୁମ ବସ୍ତ୍ରର ଧଡ଼ି ଦେଖ। ମୁଁ କେବଳ ତାହା କାଟି ତୁମକୁ ନିଧନ କରି ନଥିବା ଯୋଗୁଁ ଜାଣି ରଖ ଯେ ତୁମ ବିରୁଦ୍ଧରେ ମୁଁ କୌଣସି ଅନ୍ୟାୟ କିମ୍ବା ବିଦ୍ରୋହ କରିନାହିଁ। ତୁମେ ମୋର ଜୀବନକୁ ଶିକାର କରିବା ସତ୍ତ୍ୱେ ମୁଁ ତୁମ ବିରୁଦ୍ଧରେ କୌଣସି ଦୋଷ କରିନାହିଁ। ତୁମ ଓ ମୋ ମଧ୍ୟରେ ସ୍ୱୟଂ ପ୍ରଭୁ ନ୍ୟାୟ ବିଚାର କରନ୍ତୁ। ମୋ ଉଦ୍ଦେଶ୍ୟରେ ପ୍ରଭୁ ତୁମଠାରୁ ପ୍ରତିଶୋଧ ନିଅନ୍ତୁ, କିନ୍ତୁ ମୋର ହସ୍ତ ତୁମ ବିରୁଦ୍ଧରେ ଉତ୍ତୋଳିତ ହେବ ନାହିଁ। ପୂର୍ବସୂରୀମାନଙ୍କ ପ୍ରବାଦ ବାକ୍ୟାନୁଯାୟୀ ଦୁଷ୍ଟ ବ୍ୟକ୍ତିଠାରୁ ଦୁଷ୍ଟତା ଉଦ୍ଭବ ହୁଏ, କିନ୍ତୁ ମୋର ହସ୍ତ ତୁମ ବିରୁଦ୍ଧରେ ଉତ୍ତୋଳିତ ହେବ ନାହିଁ। କାହାର ଅନୁସନ୍ଧାନ ପାଇଁ ଇସ୍ରାଏଲର ରାଜା ବହିର୍ଗତ ହୋଇଛନ୍ତି?
ତୁମେ କାହାର ପଶ୍ଚାତ୍ ଧାବନ କରିଅଛ? ହଁ, ଏକ ମୃତ ଶ୍ୱାନର, ହଁ, ଏକ କୀଟର। ସୁତରାଂ ସ୍ୱୟଂ ପ୍ରଭୁ ନ୍ୟାୟାଧୀଶ ହୁଅନ୍ତୁ ଓ ସେ ତୁମ ଏବଂ ମୋ ମଧ୍ୟରେ ବିଚାର କରନ୍ତୁ। ମୋତେ ସମର୍ଥନ କରିବା ପାଇଁ ସେ ସଦୟ ହୁଅନ୍ତୁ ଏବଂ ମୋତେ ତୁମ ହସ୍ତରୁ ମୁକ୍ତ କରନ୍ତୁ। ଦାବିଦ ଏ ସମସ୍ତ ବଚନ ସାଉଲଙ୍କୁ କହି ସମାପ୍ତ କଲା ପରେ ଦାବିଦ, ହେ ମୋର ପୁତ୍ର, ଏହା କ'ଣ ତୁମର ନିଜ ସ୍ୱର ବୋଲି ପଚାରି ସାଉଲ କ୍ରନ୍ଦନ କଲେ। ସେ ଦାବିଦଙ୍କୁ କହିଲେ, ତୁମେ ମୋ ଅପେକ୍ଷା ଅଧିକ ନ୍ୟାୟବାନ। ଯଦିଓ ମୁଁ ତୁମ ପ୍ରତି ଅନିଷ୍ଟ ସାଧନ କରିଅଛି, ତଥାପି ତୁମେ ମୋ ପ୍ରତି କୁଶଳ କାର୍ଯ୍ୟ ସମ୍ପାଦନ କରିଅଛ। ପ୍ରଭୁ ମୋତେ ତୁମ ହସ୍ତରେ ସମର୍ପି ଦେଇଥିବା ସତ୍ତ୍ୱେ ମୋତେ ନିଧନ ନ କରି ମୋ ପ୍ରତି କିଭଳି ଉତ୍କୃଷ୍ଟାଚରଣ କରିଅଛ, ତୁମେ ଆଜି ଏହାର ଏକ ପ୍ରମାଣ ଦେଇଅଛ। ଜଣେ ଶତ୍ରୁ କୌଣସି ଲୋକର ହାତରେ ପଡ଼ିବା ବେଳେ କିଏ ତାକୁ ନିରୁପଦ୍ରବ ପୂର୍ବକ ପରିତ୍ୟାଗ କରିବ? ସୁତରାଂ ଆଜି ମୋ ପ୍ରତି ସମ୍ପାଦିତ ତୁମର ସତ୍କର୍ମ ନିମନ୍ତେ ପ୍ରଭୁ ତୁମକୁ ପ୍ରତିଦାନ ଦିଅନ୍ତୁ। ବର୍ତ୍ତମାନ ମୁଁ ଜାଣେ ଯେ ତୁମେ ଅବଶ୍ୟ ରାଜା ହେବ ଓ ଇସ୍ରାଏଲୀୟ ରାଜ୍ୟ ତୁମ ଦ୍ୱାରା ଦୃଢ଼ୀଭୂତ ହେବ। ସୁତରାଂ ପ୍ରଭୁଙ୍କ ନାମରେ ତୁମେ ମୋ ନିକଟରେ ଶପଥପୂର୍ବକ ପ୍ରତିଜ୍ଞା କର ଯେ ମୋର ବିୟୋଗ ପରେ ମୋର ବଂଶଧରମାନଙ୍କୁ ନିର୍ମୂଳ କରିବ ନାହିଁ ଏବଂ ମୋର ପିତୃକୁଳ ମଧ୍ୟରୁ ମୋର ନାମକୁ ନିଶ୍ଚିହ୍ନ କରିବ ନାହିଁ। ଦାବିଦ ସାଉଲଙ୍କ ନିକଟରେ ଶପଥପୂର୍ବକ ପ୍ରତିଜ୍ଞାନୁବଦ୍ଧ ହେଲେ। ଏହାପରେ ସାଉଲ ନିଜ ଗୃହକୁ ଫେରିଗଲେ। କିନ୍ତୁ ଦାବିଦ ଓ ତାଙ୍କର ସହଚରମାନେ ନିଜର ଗୁପ୍ତ ଆଶ୍ରୟସ୍ଥଳୀକୁ ଯାତ୍ରା କଲେ। ଅଧ୍ୟାୟ 25। ସାମୁଏଲଙ୍କ ମୃତ୍ୟୁ। ସାମୁଏଲ ମୃତ୍ୟୁବରଣ କଲେ। ତହୁଁ ଇସ୍ରାଏଲୀୟ ଜନତା ଏକତ୍ରିତ ହୋଇ ତାଙ୍କର ସ୍ମରଣାର୍ଥେ ବିଳାପ କଲେ। ସେମାନେ ତାଙ୍କୁ ରାମାସ୍ଥ ତାଙ୍କ ଘରେ କବର ଦେଲେ। ତତ୍ପରେ ଦାବିଦ ପାରାନ ମରୁପ୍ରାନ୍ତରକୁ ପ୍ରସ୍ଥାନ କଲେ। ଦାବିଦ ଓ ଆବିଗାଇଲ। କାର୍ମେଲବାସୀ ଜଣେ ବ୍ୟବସାୟୀ ମାଓନରେ ଅବସ୍ଥାନ କରିଥିଲା। ସେ ବହୁ ଧନଶାଳୀ ମଧ୍ୟ ଥିଲା। ତାର 3000 ମେଣ୍ଢା ଓ 1000 ଛାଗ ଥିଲେ। କାର୍ମେଲରେ ସେ ନିଜ ମେଣ୍ଢାମାନଙ୍କର ଲୋମ ଛେଦନ କରୁଥିଲା। ସେହି ବ୍ୟକ୍ତି ନାବାଲ ଓ ତାର ପତ୍ନୀ ଆବିଗାଇଲ ନାମରେ ନାମିତ ଥିଲେ। ନାରୀଟି ବିବେକମତୀ ଓ ସୁନ୍ଦରୀ ଥିଲା, କିନ୍ତୁ ସେହି ବ୍ୟକ୍ତି ରୁକ୍ଷ ତଥା ଅଶିଷ୍ଟ ଥିଲା। ସେ କାଲେବ ବଂଶଜ ଥିଲା। ନାବାଲ ମେଣ୍ଢାମାନଙ୍କର ଲୋମ କର୍ତ୍ତନ କରୁଥାଏ ବୋଲି ଦାବିଦ ମରୁପ୍ରାନ୍ତରରେ ଶୁଣିବାକୁ ପାଇଲେ। ତହୁଁ ଦାବିଦ 10 ଜଣ ଯୁବକଙ୍କୁ ଡକାଇ ସେମାନଙ୍କୁ କହିଲେ, କାର୍ମେଲକୁ ଯାଇ ନାବାଲକୁ ମୋର ଶୁଭେଚ୍ଛା ଜଣାଅ। ତୁମେମାନେ ତାଙ୍କୁ ଏହିପରି କହିବ, ଶାନ୍ତି ତୁମର ସହବର୍ତ୍ତୀ ହେଉ। ତୁମ ଗୃହ ତଥା ତୁମ ଅଧୀନସ୍ଥ ସମସ୍ତଙ୍କ ପାଇଁ ମଧ୍ୟ ଶାନ୍ତି ହେଉ। ତୁମ ଗହଣରେ ଲୋମ କଟାଳିମାନେ ଅବସ୍ଥାନ କରନ୍ତି ବୋଲି ମୁଁ ଶୁଣିବାକୁ ପାଇଅଛି। ଯେଉଁ ସମସ୍ତ ସମୟରେ ସେମାନେ କାର୍ମେଲରେ ଅବସ୍ଥାନ କରିଥିଲେ, ସେସବୁ କାଳରେ ତୁମର ମେଷପାଳକମାନେ ଆମ୍ଭମାନଙ୍କର ସହବର୍ତ୍ତୀ ଥିଲେ। ଆମେ ସେମାନଙ୍କର କିଛି ଅନିଷ୍ଟ କଲୁ ନାହିଁ ଓ ସେମାନଙ୍କର କିଛି ନଷ୍ଟ ମଧ୍ୟ ହେଲା ନାହିଁ। ତୁମ ଭୃତ୍ୟମାନଙ୍କୁ ପଚାରିଲେ ଏହି ଉତ୍ତର ହିଁ ସେମାନେ ଦେବେ। ସୁତରାଂ ମୋର ଭୃତ୍ୟଗଣ ତୁମ ଦୃଷ୍ଟିରେ ପ୍ରୀତିପ୍ରାପ୍ତ ହୁଅନ୍ତୁ। ଗୋଟିଏ ଉତ୍ସବ ଦିବସରେ ତୁମ ନିକଟକୁ ଆମର ଆଗମନ ହୁଏ। ତୁମର ହସ୍ତାଧୀନ କିଛି ବସ୍ତୁ ତୁମ ପୁତ୍ର ଦାବିଦ ଓ ତୁମର ଏହି ଦାସମାନଙ୍କୁ ପ୍ରଦାନ କରିବା ପାଇଁ ସଦୟ ହୁଅ। ଦାବିଦଙ୍କ ଭୃତ୍ୟମାନେ ଯାଇ ତାଙ୍କ ନାମରେ ଏ ସମସ୍ତ କଥା ନାବାଲକୁ କହିଲେ। ତତ୍ପରେ ସେମାନେ ଅପେକ୍ଷା କଲେ। ନାବାଲ ଦାବିଦଙ୍କ ଭୃତ୍ୟମାନଙ୍କୁ ପଚାରିଲା, ଏହି ଦାବିଦ ବା କିଏ?
ଯିଶେଙ୍କ ପୁତ୍ର କିଏ? ଏହି ଦିନମାନଙ୍କରେ ନିଜ ମୁନିବଙ୍କ ସମୀପରୁ ପଳାୟନ କରିଥିବା ବହୁ ସଂଖ୍ୟକ ଦାସଗଣ ଅଟନ୍ତି। ଲୋମକଟାଳିମାନଙ୍କ ପାଇଁ ପ୍ରସ୍ତୁତ ମାଂସ, ରୁଟି ତଥା ଜଳ ନେଇ ଯେଉଁମାନେ କେଉଁଠାରୁ ଆସନ୍ତି ବୋଲି ମୁଁ ଜାଣେ ନାହିଁ, ସେମାନଙ୍କୁ ଦାନ କରିବା କ'ଣ ଆବଶ୍ୟକ? ତହୁଁ ଦାବିଦଙ୍କ ଯୁବକମାନେ ଫେରିଆସି ଏ ସମସ୍ତ ବୃତ୍ତାନ୍ତ ଦାବିଦଙ୍କୁ ବିଦିତ କଲେ। ଦାବିଦ ସେମାନଙ୍କୁ କହିଲେ, ପ୍ରତ୍ୟେକ ବ୍ୟକ୍ତି ନିଜ ଖଡ଼ଗ ନେଇ ପରିଧାନ କରୁ। ସେମାନେ ସମସ୍ତେ ତଦନୁଯାୟୀ ନିଜ ନିଜର ଖଡ଼ଗ ନିଜ କଟିଦେଶରେ ପରିଧାନ କଲେ। ଦାବିଦ ମଧ୍ୟ ନିଜ ଖଡ଼ଗ ଧାରଣ କଲେ। ଏହିପରି 400 ଲୋକ ଦାବିଦଙ୍କ ସହ ପ୍ରସ୍ଥାନ କଲେ ଓ 200 ଲୋକ ସାମଗ୍ରୀର ସଂରକ୍ଷଣ ପାଇଁ ସେଠାରେ ଅବସ୍ଥାନ କଲେ। ଇତିମଧ୍ୟରେ ଭୃତ୍ୟମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ନାବାଲର ପତ୍ନୀ ଆବିଗାଇଲକୁ କହିଲା, ଆମ ମୁନିବକୁ ଶୁଭେଚ୍ଛା ଜଣାଇବା ସକାଶେ ଦାବିଦ ମରୁପ୍ରାନ୍ତରରୁ ଦୂତମାନଙ୍କୁ ପଠାଇଲେ। କିନ୍ତୁ ସେ ସେମାନଙ୍କୁ ଭର୍ତ୍ସନାପୂର୍ବକ ପଠାଇଦେଲା। ତଥାପି ସେମାନେ ଆମ ପ୍ରତି ବହୁ ସହାୟକ ହୋଇଥିଲେ। ସେମାନଙ୍କ ସହ ଆମେ ଯେବେ କ୍ଷେତରେ ରହିଥିଲୁ, ତେବେ ସେମାନେ ଆମ ପ୍ରତି କିଛି ଅନିଷ୍ଟ କରିନାହାନ୍ତି ଓ ଆମର କିଛି ହିଁ ନଷ୍ଟ ମଧ୍ୟ ହୋଇନାହିଁ। ମେଷ ଚରାଇ ସେମାନଙ୍କ ସହବର୍ତ୍ତୀ ଥିବା ସମୟରେ ସେମାନେ ଅହୋରାତ୍ର ଆମର ରକ୍ଷକ ଥିଲେ। ବର୍ତ୍ତମାନ କ'ଣ କରିବା ଉଚିତ, ତାହା ଆଲୋଚନା ପୂର୍ବକ ସ୍ଥିର କର। କାରଣ ଆମ ମୁନିବ ଓ ତାଙ୍କର ପରିବାରବର୍ଗ ପ୍ରତି ଅନିଷ୍ଟ କରିବା ପାଇଁ ସେମାନେ ସ୍ଥିରମନା ହୋଇଛନ୍ତି। ମୁନିବ ସ୍ୱଭାବ ସଦ୍ଭାବୀ ଥିବା ଯୋଗୁଁ କେହି କିଛି ତା ପାଖରେ ଆପତ୍ତି କରିପାରିବ ନାହିଁ। ସହସା ଆବିଗାଇଲ 200 ରୁଟି, ଦ୍ରାକ୍ଷାରସ ପୂର୍ଣ୍ଣ 2ଟି ଚର୍ମପାତ୍ର, 5 ଗୋଟି ପାକ କରାଯାଇଥିବା ମେଣ୍ଢା, 5 ଟୋକେଇ ଭରା ଭଜା ଶସ୍ୟ, 100 ଶୁଷ୍କ ଦ୍ରାକ୍ଷାପେନ୍ଥା ଓ ଡିମିରି ଫଳରୁ ପ୍ରସ୍ତୁତ 200 ପିଷ୍ଟକ ନେଇ ଗଧଗୁଡ଼ିକ ଉପରେ ଲଦିଦେଲା। ଏହାପରେ ସେ ଭୃତ୍ୟମାନଙ୍କୁ କହିଲା, ତୁମେମାନେ ସମ୍ମୁଖରେ ଆଗେଇ ଯାଅ ଓ ମୁଁ ତୁମର ପଶ୍ଚାତଗମନ କରି ଆସିବି। କିନ୍ତୁ ନିଜର ପତି ନାବାଲକୁ ସେ କିଛି କହିଲା ନାହିଁ। ଗର୍ଦ୍ଦଭ ଉପରେ ଆରୋହଣ କରି ପୂର୍ବତର ନିମ୍ନ ଦେଶକୁ ଅବତରଣ କରିବା ସମୟରେ ଦାବିଦ ଓ ତାଙ୍କର ସହଚରମାନେ ତାହାରି ବିପରୀତ ଦିଗରୁ ଆସୁଥିବା ସେ ଦେଖିବାକୁ ପାଇଲା। ସେ ସମୟରେ ଦାବିଦ କହିଥିଲେ, ମରୁପ୍ରାନ୍ତରରେ ଏହି ବ୍ୟକ୍ତିର ଯେ କିଛି ଥିଲା, ମୁଁ ସେ ସମସ୍ତକୁ ସଂରକ୍ଷଣ କରିଥିବା ନିରର୍ଥକ ହେଲା। ତାର କୌଣସି ବସ୍ତୁ ନଷ୍ଟ ହୋଇନାହିଁ। ସତ୍ ବିନିମୟରେ ସେ ମୋତେ ଅସତ୍ ପ୍ରତିଶୋଧ କରିଅଛି। ତାର ଅଧୀନସ୍ଥ ପୁରୁଷ ମଧ୍ୟରୁ ଜଣକୁ ମଧ୍ୟ ପ୍ରତ୍ୟୁଷ ହେବା ପର୍ଯ୍ୟନ୍ତ ଜୀବିତ ରହିବାକୁ ମୁଁ ଅନୁମତି ଦେଲେ ଦାବିଦଙ୍କ ପ୍ରତି ଈଶ୍ୱର ଏ ସମସ୍ତ ଶାସ୍ତି ତଥା ତତୋଧିକ ପରିମାଣରେ ବିଧାନ କରନ୍ତୁ। ଦାବିଦଙ୍କୁ ଦେଖି ଆବିଗାଇଲ ସହସା ଗଧ ଉପରୁ ଅବତରଣ କରି ତାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କଲା। ସେ ତାଙ୍କର ପାଦ ତଳେ ପଡ଼ି କହିଲା, ବିଭୋ, ଏହି ଦୋଷ କେବଳ ମୋ ବିରୁଦ୍ଧରେ ଆରୋପିତ ହେଉ। ତୁମର ଏହି ଦାସୀକୁ ତୁମ କର୍ଣ୍ଣଗୋଚରରେ କିଛି କହିବାକୁ ଅନୁମତି ଦିଅ ଓ ତୁମ ଦାସୀର ବାକ୍ୟ ଶୁଣ। ନାବାଲ ଦୁଃସ୍ୱଭାବୀ ହୋଇଥିବାରୁ ତା ପ୍ରତି ତୁମେ କିଛି ହିଁ ଗୁରୁତ୍ୱ ଦିଅ ନାହିଁ। ତାର ନାମ ଯେପରି, ତାର ସ୍ୱଭାବ ମଧ୍ୟ ସେହିପରି। ସେ ନାବାଲ ନାମଧାରୀ। ତହୁଁ ସେ ମୂଢ଼ତାର ପ୍ରମାଣ ଦିଏ। ତୁମ ଦ୍ୱାରା ପ୍ରେରିତ ଯୁବକମାନଙ୍କୁ ତୁମର ଏହି ଦାସୀ ଦେଖିନାହିଁ। ସୁତରାଂ ବିଭୋ, ତୁମ ହସ୍ତ ଜରିଆରେ ରକ୍ତପାତ ଘଟାଇ ପ୍ରତିଶୋଧ ନେବା ପାଇଁ ଯେହେତୁ ପ୍ରଭୁ ତୁମକୁ ବାରଣ କରିଥିଲେ, ସେହେତୁ ଜୀବନ୍ତ ପ୍ରଭୁ ଓ ତୁମ ଜୀବନ ନାମରେ ମୁଁ ଭିକ୍ଷା କରେ ଯେ, ତୁମ ଶତ୍ରୁମାନେ ଓ ତୁମର ଜୀବନକୁ ହରଣ କରିବା ପାଇଁ ଅନ୍ୱେଷଣ କରୁଥିବା ସମସ୍ତେ ଏହି ନାବାଲ ସଦୃଶ ହୁଅନ୍ତୁ। ବର୍ତ୍ତମାନ ତୁମର ଏହି ଦାସୀ ଯେଉଁ ଉପହାର ସମୂହ ମୋ ପ୍ରଭୁଙ୍କ ପାଇଁ ନିଜ ସଙ୍ଗରେ ନେଇ ଆସିଛି, ତାହା ତୁମ ସହବର୍ତ୍ତୀ ଯୁବକମାନଙ୍କୁ ପ୍ରଦତ୍ତ ହେବା ପାଇଁ ସଦୟ ହୁଅ। ତୁମ ଏହି ଦାସୀର ଅପରାଧ ନିମନ୍ତେ କ୍ଷମା ଦିଅ। ପ୍ରଭୁ ଅବଶ୍ୟ ତୁମ ପ୍ରତି ଗୋଟିଏ ସୁନିଶ୍ଚିତ ଭବନ ଗଢ଼ି ଉଠାଇବେ, କାରଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ସଂଗ୍ରାମ କରିଅଛ। ତହୁଁ ଆଜୀବନ କାଳ ତୁମଠାରେ କୌଣସି ଅସତ୍କର୍ମ ଦୃଷ୍ଟ ନ ହେଉ। କେହି କେବେ ତୁମର ପଶ୍ଚାତଧାବନ କରି ତୁମ ଜୀବନର ହାନି ଘଟାଇବାକୁ ଉଦ୍ୟତ ହେଲେ, ପ୍ରଭୁ ତୁମ ଈଶ୍ୱର ତୁମ ଜୀବନକୁ ସଞ୍ଚିତ ଧନ ସଦୃଶ ସଂରକ୍ଷଣ କରିବେ। ପକ୍ଷାନ୍ତରେ ତୁମ ଶତ୍ରୁମାନଙ୍କ ଜୀବନକୁ ଛାଟେଣୀରୁ ନିକ୍ଷିପ୍ତ ପଥର ତୁଲ୍ୟ ସେ ଫିଙ୍ଗିଦେବେ। ତୁମ ସମ୍ବନ୍ଧରେ ପ୍ରତିଜ୍ଞାନୁବଦ୍ଧ ପ୍ରତିଶ୍ରୁତି ମୁତାବକ ସମସ୍ତ ଉତ୍କୃଷ୍ଟ କାର୍ଯ୍ୟ ସାଧନ କରି ପ୍ରଭୁ ତୁମକୁ ଇସ୍ରାଏଲର ରାଜା ସଦୃଶ ନିଯୁକ୍ତି ପ୍ରଦାନ କରିବେ। ସେ ସମୟରେ ଅକାରଣରେ ରକ୍ତପାତ ଘଟାଇଥିବା କିମ୍ବା ନିଜ ହସ୍ତରେ ପ୍ରତିଶୋଧ ନେଇଥିବା ଯୋଗୁଁ କୌଣସି ବ୍ୟଥା କିମ୍ବା ବିବେକଜନିତ ଯନ୍ତ୍ରଣା ତୁମ ପାଇଁ ସଂଘଟିତ ହେବ ନାହିଁ। ପ୍ରଭୁ ଯେବେ ତୁମର କୁଶଳ ସାଧନ କରିବେ, ତେବେ ତୁମର ଏହି ଦାସୀକୁ ମଧ୍ୟ ସ୍ମରଣ କରିବ। ଦାବିଦ ଆବିଗାଇଲକୁ କହିଲେ, ମୋର ସାକ୍ଷାତ କରିବା ପାଇଁ ଯିଏ ତୁମକୁ ମୋ ପାଖକୁ ପ୍ରେରଣ କରିଅଛନ୍ତି, ସେହି ପ୍ରଭୁ ଇସ୍ରାଏଲର ଈଶ୍ୱର ଧନ୍ୟ ହୁଅନ୍ତୁ। ରକ୍ତପାତ ଘଟାଇବା ଓ ନିଜ ହସ୍ତରେ ପ୍ରତିଶୋଧ ନେବାର ଉଦ୍ୟମରୁ ଯିଏ ଆଜି ମୋତେ ବାରଣ କରିଅଛି, ସେହି ତୁମେ ଓ ତୁମ ବିବେକ ଆଶିଷ ଲାଭ କରୁ। ତୁମ ପ୍ରତି କୌଣସି ଅନିଷ୍ଟ କରିବା ଉଦ୍ୟମରୁ ମୋତେ ବାରଣ କରିଥିବା ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ନାମରେ ମୁଁ ସତ୍ୟ କହେ ଯେ, ତୁମେ ଅକସ୍ମାତ୍ ମୋର ସାକ୍ଷାତ କରିବା ପାଇଁ ଆସି ନଥିଲେ ପ୍ରଭାତ ହେବା ବେଳକୁ ନାବାଲର ପରିବାର ବର୍ଗରୁ ଜଣେ ପୁରୁଷ ମଧ୍ୟ ଅବଶିଷ୍ଟ ହୋଇ ରହିନଥାନ୍ତି। ଏହାପରେ ଦାବିଦଙ୍କ ପାଇଁ ନିଜ ସଙ୍ଗରେ ନେଇ ଆସିଥିବା ଉପହାରକୁ ଦାବିଦ ତା ହସ୍ତରୁ ଗ୍ରହଣ କଲେ। ତତ୍ପରେ ସେ ତାକୁ କହିଲେ, ତୁମ ଗୃହକୁ ଶାନ୍ତିରେ ଫେରିଯାଅ। ତୁମ ବାକ୍ୟ ଶୁଣି ମୁଁ ତୁମର ପ୍ରାର୍ଥନା ଗ୍ରହଣ କରିଅଛି। ଆବିଗାଇଲ ନାବାଲ ପାଖକୁ ଫେରିଗଲା। ସେ ନିଜ ଗୃହରେ ଏକ ରାଜକୀୟ ଭୋଜିର ବ୍ୟବସ୍ଥା କଲା। ଅତ୍ୟଧିକ ଦ୍ରାକ୍ଷାରସ ପାନ କରିଥିବା ହେତୁ ସେ ଉନ୍ମତ୍ତ ହେଲା। ତେଣୁ ପ୍ରଭାତ ହେବା ପର୍ଯ୍ୟନ୍ତ ଆବିଗାଇଲ ତାକୁ କିଛି କହିଲା ନାହିଁ। ପ୍ରଭାତରେ ସେ ଯେବେ ନିଶାର ଉନ୍ମତ୍ତତାରୁ ମୁକ୍ତ ହେଲା, ତେବେ ନାବାଲକୁ ଏ ସମସ୍ତ ବୃତ୍ତାନ୍ତ ଅବଗତ କରାଇଲା। ତାହା ଶୁଣି ତାହାର ହୃଦୟ ଅବଶ ହୋଇ ପଥର ସଦୃଶ ହେଲା। ପ୍ରାୟ 3 ଦିନ ପରେ ପ୍ରଭୁ ନାବାଲକୁ ଆଘାତ କଲେ ଓ ସେ ମୃତ୍ୟୁବରଣ କଲା। ନାବାଲର ମୃତ୍ୟୁ ସମ୍ବାଦ ପାଇ ଦାବିଦ କହିଲେ, ମୋ ପ୍ରତି ପ୍ରକଟିତ ଉପହାସ ସକାଶେ ନାବାଲଠାରୁ ପ୍ରତିଶୋଧ ନେଇଥିବା ଓ ନିଜ ଦାସକୁ ଅନିଷ୍ଟ କାର୍ଯ୍ୟ ସମ୍ପାଦନରୁ ନିବୃତ୍ତ କରାଇଥିବା ପ୍ରଭୁ ଧନ୍ୟ ହୁଅନ୍ତୁ। ନାବାଲର ଦୁଷ୍ଟତାକୁ ପ୍ରଭୁ ତା ମସ୍ତକ ଉପରେ ପତିତ କରାଇଅଛନ୍ତି। ଅନନ୍ତର ଆବିଗାଇଲକୁ ନିଜ ପତ୍ନୀ ଭାବେ ଗ୍ରହଣ କରିବା ପାଇଁ ସେ ତା ପାଖକୁ ଲୋକ ପଠାଇ ତାକୁ ପ୍ରଣୟାବଦ୍ଧ କଲେ। ସେମାନେ କାର୍ମେଲରେ ଆବିଗାଇଲ ପାଖକୁ ଯାଇ ତାକୁ କହିଲେ, ତାଙ୍କର ପତ୍ନୀ ରୂପେ ତୁମକୁ ତାଙ୍କ ପାଖକୁ ନେଇଯିବା ପାଇଁ ଦାବିଦ ଆମକୁ ପଠାଇଛନ୍ତି। ଉଠି ସାଷ୍ଟାଙ୍ଗ ପ୍ରଣିପାତ କରି ସେ କହିଲା, ଏହି ଦାସୀ ମୋର ମୁନିବଙ୍କ ଭୃତ୍ୟମାନଙ୍କ ପାଦ ଧୌତ କରିବା ପାଇଁ ଉଦ୍ଦିଷ୍ଟ ଜଣେ ଦାସୀ ଅଟେ। ତହୁଁ ଆବୀଗାଇଲ ଉଠି ନିଜ ଗଧ ଉପରେ ଆରୋହଣ କଲା ଓ ନିଜର 5 ଜଣ ପରିଚାରକମାନଙ୍କ ସମେତ ଦାବିଦଙ୍କ ଭୃତ୍ୟମାନଙ୍କ ପଶ୍ଚାତଗମନ କରି ଯାତ୍ରା କଲା। ସେ ଦାବିଦଙ୍କ ପତ୍ନୀ ହେଲା। ଜେସ୍ରେଲରୁ ଦାବିଦ ଆହିନୋଆମଙ୍କୁ ମଧ୍ୟ ନିଜ ପତ୍ନୀ ରୂପେ ଗ୍ରହଣ କଲେ। ଉଭୟ ଜଣ ତାଙ୍କର ପତ୍ନୀ ଥିଲେ, ଯିଏ ଦାବିଦଙ୍କ ସହ ବିବାହିତ ହୋଇଥିଲା। ସାଉଲଙ୍କର ସେହି କନ୍ୟା ମିଖାଲକୁ ସାଉଲ ଗାଲିମବାସୀ ଲାୟୀଶଙ୍କ ପୁତ୍ର ପାଲ୍ତୀ ସହିତ ପୁନର୍ବିବାହ କରାଇଲେ। ଅଧ୍ୟାୟ 26। ଦାବିଦଙ୍କ ହସ୍ତରୁ ସାଉଲଙ୍କ ରକ୍ଷା। ସେ ସମୟରେ ସିଫେୟୀୟମାନେ ଗିବେୟାରେ ସାଉଲଙ୍କ ପାଖକୁ ଆସି କହିଲେ, ଜେସିମୋନର ପୂର୍ବ ଦିଗସ୍ଥ ହାଖୀଲା ପର୍ବତରେ ଦାବିଦ ଲୁକ୍କାୟିତ ହୋଇ ଅବସ୍ଥାନ କରନ୍ତି। ସୁତରାଂ 3000 ନିପୁଣ ଇସ୍ରାଏଲୀୟମାନଙ୍କୁ ସଙ୍ଗରେ ନେଇ ଦାବିଦଙ୍କ ସନ୍ଧାନ ଉଦ୍ଦେଶ୍ୟରେ ସାଉଲ ସିଫ୍ ମରୁପ୍ରାନ୍ତରକୁ ଯାତ୍ରା କଲେ। ଜେସିମୋନର ପୂର୍ବ ଦିଗସ୍ଥ ପଥ ପାର୍ଶ୍ୱସ୍ଥ ହାଖୀଲା ପର୍ବତରେ ସାଉଲ ଛାଉଣି ପକାଇଲେ, କିନ୍ତୁ ଦାବିଦ ମରୁପ୍ରାନ୍ତରରେ ଅବସ୍ଥାନ କଲେ। ନିଜର ସନ୍ଧାନ ନିମନ୍ତେ ସାଉଲ ମରୁପ୍ରାନ୍ତରକୁ ଆସିଛନ୍ତି ବୋଲି ଶୁଣିପାରି ଦାବିଦ ଗୁପ୍ତଚରମାନଙ୍କୁ ପଠାଇ ସାଉଲ ଯେ ପ୍ରକୃତରେ ଆସିଛନ୍ତି କି ନାହିଁ ଏହା ଅବଗତ ହେଲେ। ଯେଉଁ ସ୍ଥାନରେ ସାଉଲ ଛାଉଣି ପକାଇଲେ, ସେ ସ୍ଥାନକୁ ଦାବିଦ ପ୍ରସ୍ଥାନ କଲେ। ସାଉଲ ଓ ତାଙ୍କର ସେନାପତି ନେରର ପୁତ୍ର ଆବ୍ନେର ଶୟନ କରିଥିବା ସ୍ଥାନ ଦାବିଦ ଅନ୍ୱେଷଣ କଲେ। ସାଉଲ ନିଜର ତମ୍ବୁ ମଧ୍ୟରେ ଶୟନ କରିଥିଲେ ଓ ସୈନ୍ୟଦଳ ତାଙ୍କ ଚତୁଃପାର୍ଶ୍ୱରେ ଛାଉଣି ପକାଇଥିଲେ। ହିତ୍ତୀୟ ଆହିମେଲେକ ଓ ସେରୁୟାର ପୁତ୍ର ତଥା ଯୋଆବଙ୍କ ସହୋଦର ଆବୀଶାଇକୁ ଦାବିଦ କହିଲେ, ତୁମ ମଧ୍ୟରୁ କିଏ ମୋ ସହ ସାଉଲଙ୍କ ଛାଉଣି ମଧ୍ୟକୁ ଆସିବ? ଆବୀଶାଇ କହିଲା, ମୁଁ ତୁମ ସହ ଆସିବି। ସୁତରାଂ ଦାବିଦ ଓ ଆବୀଶାଇ ରାତ୍ରିକାଳରେ ସୈନ୍ୟଦଳ ସମୀପକୁ ଗଲେ। ନିଜ ମସ୍ତକ ପାର୍ଶ୍ୱ ନିକଟରେ ଭୂସ୍ଥଳୀରେ ନିଜ ବର୍ଚ୍ଛା ବିଦ୍ଧ କରି ସାଉଲ ତମ୍ବୁ ମଧ୍ୟରେ ଶୟନ କରିଥିବା ଏବଂ ଆବ୍ନେର ଓ ସେନାବାହିନୀ ତାଙ୍କ ଚତୁଃପାର୍ଶ୍ୱରେ ଶୟନ କରିଥିବା ସେମାନେ ଦେଖିବାକୁ ପାଇଲେ। ସେ ସମୟରେ ଆବୀଶାଇ ଦାବିଦଙ୍କୁ କହିଲା, ତୁମ ଶତ୍ରୁକୁ ଈଶ୍ୱର ଆଜି ତୁମ ହସ୍ତରେ ସମର୍ପଣ କରିଅଛନ୍ତି। ବର୍ଚ୍ଛାର ଗୋଟିଏ ଚୋଟ ଜରିଆରେ ତାକୁ ଭୂମିରେ ବିଦ୍ଧ କରିବାକୁ ମୋତେ ଅନୁମତି ଦିଅ। ଦ୍ୱିତୀୟବାର ଚୋଟ ଦେବା ମୋ ପକ୍ଷରେ ଅନାବଶ୍ୟକ। କିନ୍ତୁ ଦାବିଦ ଆବୀଶାଇକୁ କହିଲେ, ତାଙ୍କର ବିନାଶ ଘଟାଅ ନାହିଁ, କାରଣ ପ୍ରଭୁଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ହସ୍ତ ଉତ୍ତୋଳନ କଲା ପରେ କିଏ ବା ନିର୍ଦ୍ଦୋଷୀ ହୋଇ ରହିବ? ଦାବିଦ ପୁଣି କହିଲେ, ଜୀବିତ ପ୍ରଭୁଙ୍କ ନାମରେ ମୁଁ କହେ ଯେ ପ୍ରଭୁ ତାକୁ ଆଘାତ କରିବେ, ଯଥା ସମୟରେ ସେ ମୃତ୍ୟୁବରଣ କରିବେ କିମ୍ବା ଯୁଦ୍ଧରେ ନିହତ ହେବେ। ପ୍ରଭୁଙ୍କ ଅଭିଷିକ୍ତଙ୍କ ବିପକ୍ଷରେ ହସ୍ତ ବିସ୍ତାର କରିବା ଉଦ୍ୟମରୁ ପ୍ରଭୁ ମୋତେ ବାରଣ କରନ୍ତୁ। ବର୍ତ୍ତମାନ ତାଙ୍କର ମସ୍ତକ ପାର୍ଶ୍ୱସ୍ଥିତ ସେହି ବର୍ଚ୍ଛା ତଥା ଜଳପାତ୍ର ନେଇ ଆମେ ଏଠାକୁ ପ୍ରସ୍ଥାନ କରିବା। ସାଉଲଙ୍କ ମସ୍ତକ ପାର୍ଶ୍ୱସ୍ଥିତ ସେହି ବର୍ଚ୍ଛା ତଥା ଜଳପାତ୍ର ନେଇ ସେମାନେ ପ୍ରସ୍ଥାନ କଲେ। କେହି କେବେ ତାହା ଦେଖିନଥିଲା କିମ୍ବା ଜାଣିନଥିଲା ଓ କାହାର ନିଦ୍ରା ମଧ୍ୟ ଭଙ୍ଗ ହେଲା ନାହିଁ, କାରଣ ସେମାନେ ସମସ୍ତେ ନିଦ୍ରାଭିଭୂତ ଥିଲେ। ପ୍ରଭୁ ସେମାନଙ୍କୁ ଗଭୀର ନିଦ୍ରାରେ ନିମଗ୍ନ କରାଇଥିଲେ। ଦାବିଦ ଅପର ପାର୍ଶ୍ୱକୁ ଯାଇ ସାଉଲଙ୍କ ସମୀପରୁ ସୁଦୂରସ୍ଥ ଏକ ପର୍ବତ ଆରୋହଣ କରି ଦଣ୍ଡାୟମାନ ହେଲେ। ସେନାବାହିନୀ ଓ ଆବ୍ନେରକୁ ଡକାଇ ସେ ପଚାରିଲେ, ଆବ୍ନେର, ତୁମେ କ'ଣ ଉତ୍ତର ଦେବ? ଆବ୍ନେର ପଚାରିଲେ, ଯିଏ ରାଜାକୁ ଡକାଏ ସେ କିଏ? ଦାବିଦ ପୁଣି ଆବ୍ନେରକୁ ପଚାରିଲେ, ତୁମେ କ'ଣ ଜଣେ ପୁରୁଷ? ଇସ୍ରାଏଲରେ ତୁମ ସଦୃଶ କିଏ ବା ଅଛି? ତୁମ ମୁନିବ ରାଜାଙ୍କୁ ପହରା ଦେଇ ତୁମେ କାହିଁକି ରହିଲ ନାହିଁ? ତୁମ ମୁନିବ ରାଜାଙ୍କୁ ନିଧନ କରିବା ପାଇଁ ଜନତା ମଧ୍ୟରୁ ଜଣେ ବ୍ୟକ୍ତି ସେଠାକୁ ଆସିଥିଲା। ଯାହା ତୁମେ କରିଅଛ ତାହା ଆଦୌ ଠିକ୍ ନୁହେଁ। ଜୀବିତ ପ୍ରଭୁଙ୍କ ନାମରେ ମୁଁ କହେ ଯେ ତୁମେ ନିହତ ହେବା ଉଚିତ, କାରଣ ପ୍ରଭୁଙ୍କ ଅଭିଷିକ୍ତ ତଥା ତୁମ ମୁନିବଙ୍କୁ ତୁମେ ପହରା ଦେଲ ନାହିଁ। ରାଜାଙ୍କ ମସ୍ତକ ପାର୍ଶ୍ୱସ୍ଥିତ ସେହି ବର୍ଚ୍ଛା ତଥା ଜଳପାତ୍ର କେଉଁଠାରେ ଅଛି ତାର ସନ୍ଧାନ କର। ସାଉଲ ଦାବିଦଙ୍କ ସ୍ୱର ଜାଣିପାରି ତାଙ୍କୁ ପଚାରିଲେ, ଦାବିଦ, ହେ ମୋର ପୁତ୍ର, ଏହା କ'ଣ ତୁମର ସ୍ୱର ନୁହେଁ? ଦାବିଦ କହିଲେ, ହେ ରାଜା, ମୋର ମୁନିବ, ଏହା ହିଁ ମୋର ପ୍ରକୃତ ସ୍ୱର। ସେ ପୁଣି କହିଲେ, କାହିଁକି ତୁମେ ମୋର ମୁନିବ ଏହି ଦାସର ପଶ୍ଚାଦ୍ଧାବନ କରୁଅଛ? ମୁଁ କ'ଣ କରିଅଛି? ମୁଁ କି ଦୋଷ କରିଅଛି? ସୁତରାଂ ବର୍ତ୍ତମାନ ରାଜା ମୋର ମୁନିବ ତାଙ୍କର ଏହି ଦାସଟିର ବାକ୍ୟ ଶୁଣନ୍ତୁ। ମୋ ବିରୁଦ୍ଧରେ ପ୍ରରୋଚନା ଦେଇ ପ୍ରଭୁ ଯଦି ତୁମକୁ ପ୍ରେରଣ କରିଅଛନ୍ତି, ତେବେ ସେ ଏକ ନୈବେଦ୍ୟ ଗ୍ରହଣ କରନ୍ତୁ। ବରଂ ମାନବଗଣ ଯଦି ପ୍ରରୋଚନା ଦେଇଛନ୍ତି, ତେବେ ସେମାନେ ପ୍ରଭୁଙ୍କ ସନ୍ନିଧାନରେ ଅଭିଶପ୍ତ ହୁଅନ୍ତୁ। କାରଣ ତୁମେ ଯାଇ ଅନ୍ୟ ଦେବମାନଙ୍କର ସେବା କାର୍ଯ୍ୟ କର ବୋଲି କହି ମୁଁ ଯେପରି ପ୍ରଭୁଙ୍କ ଅଧିକାରାଂଶ ମଧ୍ୟରେ କିଛି ହିଁ ଅଂଶ ନ ପାଏ, ତନ୍ନିମନ୍ତେ ସେମାନେ ଆଜି ମୋତେ ବିତାଡ଼ିତ କରିଅଛନ୍ତି। ସୁତରାଂ ପ୍ରଭୁଙ୍କ ସନ୍ନିଧାନରୁ ସୁଦୂରସ୍ଥ କୌଣସି ସ୍ଥାନରେ ମୋର ରକ୍ତ ଭୂମି ପତିତ ହେବାକୁ ଦିଅ ନାହିଁ। ପାର୍ବତ୍ୟାଞ୍ଚଳରେ ଟିଟ୍ଟି ପକ୍ଷୀକୁ ଶିକାର କରୁଥିବା ଅନୁଯାୟୀ ଇସ୍ରାଏଲର ରାଜା ମୋର ଜୀବନର ବିନାଶ ସନ୍ଧାନ କରି ଆସିଛନ୍ତି। ସେ ସମୟରେ ସାଉଲ କହିଲେ, ମୁଁ ଭୁଲ କରିଅଛି। ମୋର ପୁତ୍ର ହେ ଦାବିଦ, ପ୍ରତ୍ୟାବର୍ତ୍ତନ କର। ମୁଁ ଆଉ କେବେ ହେଁ ତୁମର କିଛି ଅନିଷ୍ଟ ଘଟାଇବି ନାହିଁ, କାରଣ ଆଜି ତୁମେ ମୋର ଜୀବନକୁ ତୁମ ଦୃଷ୍ଟିରେ ମୂଲ୍ୟବାନ ହିସାବରେ ବିବେଚନା କଲ। ମୁଁ ମୂଢ଼ତା ପ୍ରଦର୍ଶନ କରି ଅଗୁରୁତର ଭ୍ରମ ସାଧନ କଲି। ତହୁଁ ଦାବିଦ କହିଲେ, ହେ ରାଜା, ସେହି ବର୍ଚ୍ଛା ଏଠାରେ ମୋ ସହ ରହିଛି। ଜଣେ ଭୃତ୍ୟ ଆସି ତାହା ନେଇଯାଉ। ପ୍ରତ୍ୟେକଙ୍କୁ ନିଜ ନିଜର ନୀତିନିଷ୍ଠା ତଥା ବିଶ୍ୱସ୍ତତା ଅନୁରୂପେ ପ୍ରଭୁ ପ୍ରତିଫଳ ପ୍ରଦାନ କରନ୍ତି। ପ୍ରଭୁ ଆଜି ତୁମକୁ ମୋ ହସ୍ତରେ ସମର୍ପଣ କରିଥିଲେ, କିନ୍ତୁ ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ମୁଁ ମୋର ହସ୍ତ ଉତ୍ତୋଳନ କରିନାହିଁ। ମୁଁ ଯେପରି ତୁମ ଜୀବନକୁ ଆଜି ମୂଲ୍ୟବାନ ମନେ କଲି, ମୋର ଜୀବନ ମଧ୍ୟ ସେହିପରି ପ୍ରଭୁଙ୍କ ସନ୍ନିଧାନରେ ମୂଲ୍ୟବାନ ସ୍ୱରୂପ ବିବେଚିତ ହେଉ। ସେ ମୋତେ ମୋର ସମସ୍ତ ଦୁଃଖ ସଙ୍କଟରୁ ଉଦ୍ଧାର କରନ୍ତୁ। ସାଉଲ ଦାବିଦଙ୍କୁ କହିଲେ, ଦାବିଦ, ହେ ମୋର ପୁତ୍ର, ତୁମେ ଆଶିଷ ପ୍ରାପ୍ତ ହୁଅ। ତୁମ ଦ୍ୱାରା ସମ୍ପାଦିତ ସମସ୍ତ କାର୍ଯ୍ୟକଳାପରେ ତୁମେ ଜୟଯୁକ୍ତ ହୁଅ। ଏହାପରେ ଦାବିଦ ନିଜ ପଥରେ ଯାତ୍ରା କଲେ ଓ ସାଉଲ ନିଜ ଗୃହକୁ ଫେରିଗଲେ। ଫିଲିସ୍ତୀୟ ଦେଶରେ ଦାବିଦଙ୍କ ଆଶ୍ରୟ। ଦାବିଦ ଆତ୍ମବତ ଆଲୋଚନା କଲେ, ମୁଁ ସାଉଲଙ୍କ ହସ୍ତ ଦ୍ୱାରା ଦିନେ ମୃତ୍ୟୁ ଭୋଗିବି। ତେଣୁ ଫିଲିସ୍ତୀୟମାନଙ୍କ ଦେଶକୁ ପଳାୟନ କରିବା ମୋ ପକ୍ଷରେ ବରଂ ଶ୍ରେୟସ୍କର। ତାହାହେଲେ ଇସ୍ରାଏଲର ସୀମା ସରହଦ ମଧ୍ୟରେ ମୋତେ ସନ୍ଧାନ କରିବା ଉଦ୍ୟମରୁ ସାଉଲ ନିବୃତ୍ତ ହେବେ ଓ ମୁଁ ତାଙ୍କ ହସ୍ତରୁ ରକ୍ଷା ପାଇବି। ସୁତରାଂ ଦାବିଦ ନିଜ ସହଚରଗଣ ସେହି 600 ଲୋକଙ୍କ ସମେତ ଗାତ୍ର ରାଜା ତଥା ମାଓନଙ୍କ ପୁତ୍ର ଆଖୀଶଙ୍କ ପାଖକୁ ପ୍ରସ୍ଥାନ କଲେ। ସେମାନେ ସମସ୍ତେ ନିଜ ନିଜର ପରିବାର ସମେତ ଆଖୀଶଙ୍କ ସହ ଗାତ୍‌ରେ ଅବସ୍ଥାନ କଲେ। ପୁଣି ଦାବିଦଙ୍କ ସହ ତାଙ୍କର ଦୁଇ ଜଣ ପତ୍ନୀ ଜେସ୍ରେଲୀୟ ଆହୀନୋଆମ ଓ ନାବାଲର ବିଧବା ତଥା କାର୍ମେଲୀୟ ଆବୀଗାଇଲ ବାସ କଲେ। ଦାବିଦ ଗାଥକୁ ପଳାୟନ କରିଛନ୍ତି ବୋଲି ସାଉଲ ସମ୍ବାଦ ପାଇଲେ। ତହୁଁ ସେ ଆଉ କେବେହେଁ ଦାବିଦଙ୍କ ସନ୍ଧାନ କଲେ ନାହିଁ। ଦାବିଦ ଆଖୀଶଙ୍କୁ କହିଲେ, ମୁଁ ଯଦି ତୁମ ଦୃଷ୍ଟିରେ ପ୍ରୀତି ପ୍ରାପ୍ତ ହୋଇଅଛି, ତେବେ ଗ୍ରାମାଞ୍ଚଳ ମଧ୍ୟବର୍ତ୍ତୀ ଏକ ନଗରୀରେ ମୋତେ ଏକ ବାସସ୍ଥଳୀ ପ୍ରଦାନ କର ଓ ମୁଁ ସେଠାରେ ଅବସ୍ଥାନ କରିବି। ତୁମର ଏହି ଦାସ ମୁଁ ଏକ ରାଜକୀୟ ନଗରୀରେ ତୁମ ସହ କାହିଁକି ବାସ କରିବି? ଆଖୀଶ ସେହିଦିନ ସିକ୍ଲାଗ ପ୍ରଦେଶ ତାଙ୍କୁ ପ୍ରଦାନ କଲେ। ଏଣୁ ସିକ୍ଲାଗ ଅଦ୍ୟାବଧି ଯୁଦାର ରାଜାମାନଙ୍କ ସ୍ୱତ୍ୱାଧିକାର ଅଟେ। ଦାବିଦ 1 ବର୍ଷ 4 ମାସ ଧରି ଫିଲିସ୍ତୀୟମାନଙ୍କ ଦେଶରେ ଅବସ୍ଥାନ କଲେ। ଶୂର ତଥା ଇଜିପ୍ଟ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳ ମଧ୍ୟରେ ପ୍ରାଚୀନ କାଳରୁ ଅବସ୍ଥାନ କରି ଆସିଥିବା ଗେଶୂରୀୟ, ଗିଶୂରୀୟ ତଥା ଆମଲେକୀୟମାନଙ୍କୁ ଦାବିଦ ଓ ତାଙ୍କ ସହଚରମାନେ ଆକ୍ରମଣ କଲେ। ଦାବିଦ ସେହି ଦେଶକୁ ଆକ୍ରମଣ କରି ବିନାଶ କଲେ। ପୁରୁଷ କିମ୍ବା ନାରୀ ନିର୍ବିଶେଷରେ କାହାକୁ ସେ ଜୀବିତ ଅବସ୍ଥାରେ ଛାଡ଼ିଲେ ନାହିଁ। କିନ୍ତୁ ମେଷ, ଗୋପଲ, ଗଧ, ଓଟ ତଥା ବସ୍ତ୍ରଗୁଡ଼ିକ ଲୁଣ୍ଠନ କରି ସେ ଆଖୀଶଙ୍କ ପାଖକୁ ଫେରି ଆସୁଥିଲେ। ଆଜି ତୁମେ କାହାକୁ ଆକ୍ରମଣ କଲ? ଏହିପରି ଯେତେବେଳେ ଆଖୀଶ ପ୍ରଶ୍ନ କରୁଥିଲେ, ସେତେବେଳେ ଯୁଦା ଦେଶ ମଧ୍ୟବର୍ତ୍ତୀ ନେଗେବ କିମ୍ବା ଜେରାମେଲୀୟମାନଙ୍କ ନେଗେବ ବା କେନୀୟମାନଙ୍କ ନେଗେବ ବୋଲି ଦାବିଦ ଉତ୍ତର ଦେଉଥିଲେ। କେହି କେବେ ତାଙ୍କର କାର୍ଯ୍ୟକଳାପ ସମ୍ବନ୍ଧରେ କୌଣସି ସମ୍ବାଦ ଯେପରି ଗାଥକୁ ନ ଆଣେ, ସେଥିପାଇଁ ଦାବିଦ ପୁରୁଷ କିମ୍ବା ନାରୀ ନିର୍ବିଶେଷରେ କାହାକୁ ଜୀବିତ ଅବସ୍ଥାରେ ଛାଡ଼ି ଦେଇ ନଥିଲେ। କାରଣ ସେ ଭାବିଲେ ଯେ ସେମାନେ କହିପାରନ୍ତି, ଦାବିଦ ଏ ସମସ୍ତ କାର୍ଯ୍ୟ କରିଅଛନ୍ତି। ଯେ ପର୍ଯ୍ୟନ୍ତ ଫିଲିସ୍ତୀୟମାନଙ୍କ ଦେଶରେ ଦାବିଦ ବାସ କରିଥିଲେ, ସେ ପର୍ଯ୍ୟନ୍ତ ସେ ଏହିପରି ବ୍ୟାପାରରେ ବ୍ରତୀ ହୋଇଥିଲେ। କିନ୍ତୁ ଆଖୀଶ ଦାବିଦଙ୍କୁ ବିଶ୍ୱାସ କଲେ ଓ ଭାବିଲେ ଯେ ସ୍ୱଜନ ଇସ୍ରାଏଲୀୟମାନଙ୍କ ପ୍ରତି ସେ ନିଜକୁ ଘୃଣାର୍ହ କରିଅଛନ୍ତି, ସୁତରାଂ ସେ ସର୍ବଦା ମୋର ଦାସ ହୋଇ ରହିବେ। ଅଧ୍ୟାୟ 28। ଫିଲିସ୍ତୀୟ ତଥା ଇସ୍ରାଏଲୀୟମାନଙ୍କ ମଧ୍ୟରେ ଯୁଦ୍ଧାରମ୍ଭ। ସେହି ଦିନମାନଙ୍କରେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଫିଲିସ୍ତୀୟମାନେ ସୈନ୍ୟଦଳ ଏକତ୍ରିତ କଲେ। ଆଖୀଶ ଦାବିଦଙ୍କୁ କହିଲେ, ଜାଣି ରଖ ଯେ ତୁମେ ଓ ତୁମର ସହଚରମାନେ ମୋ ସହ ଯୁଦ୍ଧ ପାଇଁ ଯାତ୍ରା କରିବା ଆବଶ୍ୟକ। ତହୁଁ ଦାବିଦ ଆଖୀଶଙ୍କୁ କହିଲେ, ହଁ, ଠିକ୍ ଅଛି। ତୁମର ଏହି ଦାସ ଯାହା ସବୁ ସାଧନ କରିପାରିବ, ତୁମେ ତାହା ଦେଖିବାକୁ ପାଇବ। ତହୁଁ ଆଖୀଶ ଦାବିଦଙ୍କୁ କହିଲେ, ଭଲ କଥା, ମୁଁ ତୁମକୁ ମୋର ଶରୀରରକ୍ଷୀ ତୁଲ୍ୟ ନିଯୁକ୍ତି ପ୍ରଦାନ କରିବି। ସାଉଲ ଓ ଏନ୍ଦୋରର ଯାଦୁକରୀ ନାରୀ। ସାମୁଏଲ ମୃତ୍ୟୁବରଣ କଲେ। ସମସ୍ତ ଇସ୍ରାଏଲ ଜନତା ତାଙ୍କର ସ୍ମରଣାର୍ଥେ ବିଳାପ କଲେ ଓ ତାଙ୍କର ନଗରୀ ରାମାଠାରେ ତାଙ୍କୁ କବର ଦେଲେ। ସାଉଲ ସମସ୍ତ ଯାଦୁକର ତଥା ଗଣକମାନଙ୍କୁ ଦେଶରୁ ବିତାଡ଼ିତ କରିଥିଲେ। ଫିଲିସ୍ତୀୟମାନେ ଏକତ୍ରିତ ହୋଇ ସୁନେମରେ ଛାଉଣି ପକାଇଲେ। ତହୁଁ ସାଉଲ ସମସ୍ତ ଇସ୍ରାଏଲ ଜନତାକୁ ସଂଗ୍ରହ କରି ଗିଲବୋଆରେ ଛାଉଣି ପକାଇଲେ। ଫିଲିସ୍ତୀୟମାନଙ୍କ ସୈନ୍ୟଦଳକୁ ଦେଖି ସାଉଲ ଭୟଭୀତ ହେଲେ ଓ ତାଙ୍କ ମନ ଭୟ ହେତୁ ପ୍ରକମ୍ପିତ ହେଲା। ସେ ପ୍ରଭୁଙ୍କ ସନ୍ନିଧାନରେ ତାହାଙ୍କର ଅଭୀଷ୍ଟ ସନ୍ଧାନ କଲେ। କିନ୍ତୁ ପ୍ରଭୁ ସ୍ୱପ୍ନ, ଉରିମ୍ କିମ୍ବା ପ୍ରବକ୍ତାମାନଙ୍କ ମାଧ୍ୟମରେ କିଛି ଉତ୍ତର ଦେଲେ ନାହିଁ। ସେ ସମୟରେ ସାଉଲ ନିଜ ଭୃତ୍ୟମାନଙ୍କୁ କହିଲେ, ମୋ ପାଇଁ ଜଣେ ଯାଦୁକରୀ ନାରୀକୁ ସନ୍ଧାନ କର ଓ ମୁଁ ଯାଇ ତାର ଉପଦେଶ ତଦନ୍ତ କରିବି। ଏନ୍ଦୋରରେ ଜଣେ ଯାଦୁକରୀ ନାରୀ ବାସ କରେ ବୋଲି ଭୃତ୍ୟମାନେ ସାଉଲଙ୍କୁ କହିଲେ। ସାଉଲ ଛଦ୍ମବେଶ ଧାରଣ କରି ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସମେତ ରାତ୍ରି କାଳରେ ତାଙ୍କ ପାଖକୁ ଯାଇ କହିଲେ, ଗୋଟିଏ ଆତ୍ମା ଜରିଆରେ ମୋର ଭବିଷ୍ୟତ ମୋତେ ଜଣାଅ ଓ ତୁମର ମନ୍ତ୍ର ଶକ୍ତି ବ୍ୟବହାର କରି ତାହାକୁ ମୁଁ ନାମିତ କରିବି ତାଙ୍କୁ ଆବିର୍ଭୂତ କରାଅ। ନାରୀଟି ତାଙ୍କୁ କହିଲା, ଯାଦୁକର ତଥା ଗଣକମାନଙ୍କୁ ସାଉଲ ଦେଶରୁ ତଡ଼ି ଦେଇଛନ୍ତି, ତୁମକୁ ଏହା ଜ୍ଞାତ। ତାହାହେଲେ ମୋର ମୃତ୍ୟୁ ଘଟାଇବା ପାଇଁ କାହିଁକି ତୁମେ ମୋର ଜୀବନକୁ ଫାଶରେ ଆବଦ୍ଧ କରୁଅଛ? କିନ୍ତୁ ପ୍ରଭୁଙ୍କ ନାମରେ ଶପଥ କରି ସାଉଲ ତାଙ୍କୁ କହିଲେ, ଜୀବିତ ପ୍ରଭୁଙ୍କ ନାମରେ ମୁଁ କହେ ଯେ ଏ ଯୋଗୁଁ ତୁମ ପ୍ରତି କୌଣସି ଶାସ୍ତି ସଂଘଟିତ ହେବ ନାହିଁ। ତହୁଁ ନାରୀଟି କହିଲା, ମୁଁ କାହାକୁ ଆବିର୍ଭୂତ କରାଇବି? ସାଉଲ କହିଲେ, ମୋ ପାଇଁ ସାମୁଏଲଙ୍କୁ ଆବିର୍ଭୂତ କରାଅ। ନାରୀଟି ସାମୁଏଲଙ୍କୁ ଦେଖି ଉଚ୍ଚ ଚିତ୍କାର ପୂର୍ବକ ସାଉଲଙ୍କୁ କହିଲା, ତୁମେ କାହିଁକି ବା ମୋତେ ପ୍ରବଞ୍ଚିତ କରିଅଛ? ତୁମେ ସ୍ୱୟଂ ସାଉଲ। ରାଜା ତାକୁ କହିଲେ, ଭୀତ ହୁଅ ନାହିଁ, ତୁମେ କ'ଣ ଦେଖୁଅଛ? ନାରୀଟି ତାକୁ କହିଲା, ଭୂଗର୍ଭରୁ ଆବିର୍ଭୂତ ହୋଇ ଆସୁଥିବା ଜଣେ ଦେବଙ୍କୁ ମୁଁ ଦେଖୁଅଛି। ସେ ପୁଣି ପଚାରିଲେ, ସେ କିଭଳି ରୂପଧାରୀ? ନାରୀଟି କହିଲା, ଜଣେ ବୃଦ୍ଧ ବ୍ୟକ୍ତି ଆବିର୍ଭୂତ ହେଉଛନ୍ତି। ସେ ଗୋଟିଏ ପୋଷାକରେ ଆଚ୍ଛାଦିତ। ସେହି ବ୍ୟକ୍ତି ଯେ ସାମୁଏଲ, ସାଉଲ ଏହା ବୁଝିନେଲେ ଓ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କୁ ପ୍ରଣାମ କଲେ। ସାମୁଏଲ ସାଉଲଙ୍କୁ କହିଲେ, ତୁମେ ମୋତେ ଆବିର୍ଭୂତ କରାଇ କାହିଁକି ବ୍ୟାକୁଳ କରାଉଛ? ଉତ୍ତରରେ ସାଉଲ କହିଲେ, ମୁଁ ଅତୀବ କ୍ଳେଶ ଭୋଗ କରୁଛି। ଫିଲିସ୍ତୀୟମାନେ ମୋ ବିରୁଦ୍ଧରେ ସଂଗ୍ରାମ କରନ୍ତି ଏବଂ ମୋଠାରୁ ବିମୁଖ ହୋଇ ପ୍ରବକ୍ତାଗଣ କିମ୍ବା ସ୍ୱପ୍ନ ଜରିଆରେ ଈଶ୍ୱର ମୋତେ କିଛି ଉତ୍ତର ଦେଉନାହାନ୍ତି। ସୁତରାଂ କ'ଣ କରିବା ଉଚିତ, ମୋତେ ତାହା ବିଦିତ କରାଇବା ପାଇଁ ମୁଁ ତୁମକୁ ଆହ୍ୱାନ କରିଅଛି। ସାମୁଏଲ କହିଲେ, ତୁମଠାରୁ ବିମୁଖ ହୋଇ ଈଶ୍ୱର ଯଦି ତୁମର ଶତ୍ରୁ ହୋଇଛନ୍ତି, ତେବେ କାହିଁକି ମୋତେ ପଚାରିବ? ମୋ ମାଧ୍ୟମରେ କଥିତ ତାହାଙ୍କର ବଚନ ମୁତାବକ ପ୍ରଭୁ ତୁମ ପ୍ରତି ସବୁକିଛି ସାଧନ କରିଅଛନ୍ତି। ରାଜ୍ୟଟିକୁ ତୁମ ହସ୍ତରୁ ବିଚ୍ଛିନ୍ନ କରି ତୁମ ପ୍ରତିବେଶୀ ଦାବିଦଙ୍କୁ ପ୍ରଭୁ ପ୍ରଦାନ କରିଅଛନ୍ତି। ତୁମେ ପ୍ରଭୁ ବଚନ ପ୍ରତି କର୍ଣ୍ଣପାତ କଲ ନାହିଁ। ଆମଲେକ ବିରୁଦ୍ଧରେ ତାହାଙ୍କ ଉଗ୍ର କୋପକୁ ମଧ୍ୟ ତୁମେ କାର୍ଯ୍ୟରେ ପରିଣତ କଲ ନାହିଁ। ଏ ଯୋଗୁଁ ପ୍ରଭୁ ବର୍ତ୍ତମାନ ତୁମ ପ୍ରତି ଏ ସମସ୍ତ ସାଧନ କରିଅଛନ୍ତି। ଏତଦ୍ ବ୍ୟତୀତ ଇସ୍ରାଏଲକୁ ମଧ୍ୟ ପ୍ରଭୁ ତୁମ ସମେତ ଫିଲିସ୍ତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ତୁମେ ଓ ତୁମର ପୁତ୍ରଗଣ ଆସନ୍ତାକାଲି ମୋର ସହବର୍ତ୍ତୀ ହେବ ଓ ଇସ୍ରାଏଲ ସୈନ୍ୟକୁ ମଧ୍ୟ ପ୍ରଭୁ ଫିଲିସ୍ତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ସାଉଲ ଅକସ୍ମାତ୍ ଲମ୍ବତମ୍ପ ଭାବରେ ଭୂପତିତ ହେଲେ। ଯେଉଁ କଥା ସାମୁଏଲ କହିଥିଲେ ତାହା ଶୁଣି ସେ ଅତ୍ୟଧିକ ଭୟଚକିତ ହେଲେ। ଦିନ ତଥା ରାତି ସାରା କିଛି ହିଁ ଭକ୍ଷଣ କରିନଥିବା ଯୋଗୁଁ ତାଙ୍କର ସମସ୍ତ ଶକ୍ତି ଲୋପ ପାଇଯାଇଥିଲା। ନାରୀଟି ତାଙ୍କ ପାଖକୁ ଆସିଲା ଓ ସେ ଭୟଚକିତ ଥିବା ଦେଖି ତାଙ୍କୁ କହିଲା, ତୁମର ଏହି ଦାସୀ ମୁଁ ତୁମର ଅନୁଗତ ହେଲି। ମୁଁ ମୋର ଜୀବନକୁ ବିପଦାପନ୍ନ କଲି ଓ ଯାହା ତୁମେ ମୋତେ କହିଥିଲ ତାହାର ଅନୁସରଣ କଲି। ସୁତରାଂ ତୁମେ ମଧ୍ୟ ଏହି ଦାସୀଟିର ବାକ୍ୟ ପ୍ରତି କର୍ଣ୍ଣପାତ କର। ତୁମ ସମ୍ମୁଖରେ ଖଣ୍ଡିଏ ରୁଟି ପରିବେଷଣ କରିବାକୁ ମୋତେ ଅନୁମତି ଦିଅ। ତାହା ଯଦି ଭକ୍ଷଣ କରିବ, ତେବେ ଯାତ୍ରାରମ୍ଭ ପୂର୍ବରୁ ତୁମେ ଶକ୍ତି ଲାଭ କରିବ। କିନ୍ତୁ ସେ ତାହା ଅସ୍ୱୀକାର କରି କହିଲେ, ମୁଁ ଭକ୍ଷଣ କରିବି ନାହିଁ। ପୁଣି ସେହି ନାରୀ ସମେତ ଭୃତ୍ୟଗଣ ମଧ୍ୟ ତାଙ୍କୁ ବାଧ୍ୟ କଲେ। ତହୁଁ ସେ ସେମାନଙ୍କ ବାକ୍ୟ ଶୁଣିଲେ ଏବଂ ଭୂସ୍ଥଳୀରୁ ଉଠି ଶଯ୍ୟା ଉପରେ ଉପବିଷ୍ଟ ହେଲେ। ନାରୀଟିର ଗୃହରେ ଗୋଟିଏ ହୃଷ୍ଟପୁଷ୍ଟ ବାଛୁରୀ ଥିଲା। ସେ ତାହାକୁ ଶୀଘ୍ର ବଧ କରି ପାକ କଲା ଓ ମଇଦା ଦଳାଦଳି କରି ତାଡ଼ି ରହିତ ରୁଟି ପ୍ରସ୍ତୁତ କଲା। ସେ ସମସ୍ତ ସାଉଲ ଓ ଭୃତ୍ୟମାନଙ୍କୁ ସେ ପରିବେଷଣ କଲା। ସେମାନେ ଭକ୍ଷଣ କଲେ ଓ ସେହି ରାତ୍ରି କାଳରେ ସେ ସ୍ଥାନରୁ ପ୍ରସ୍ଥାନ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।